ସୁବର୍ଣ୍ଣପୁର ଜିଲ୍ଲା ବିନିକା ଚୁଲିମାଲରେ ପୋଲିସ ପିସ୍ତଲ ଗୁଳିରେ ୨ ଜଣଙ୍କ ମୃତ୍ୟୁ। ଏ ଘଟଣା ଉପରୁ ପର୍ଦ୍ଦା ଉଠାଇଛନ୍ତି ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍। କୌଣସି ପୂର୍ବ ଶତ୍ରୁତା ନଥିଲା, ଅତ୍ୟଧିକ ମଦ ନିଶା ପରେ ଗୁଳିକାଣ୍ଡ ଘଟିଥିବା ସ୍ପଷ୍ଟ କରିଛନ୍ତି ଉତ୍ତରାଞ୍ଚଳ ଆଇଜି। ମଦ ନିଶାରେ କନେଷ୍ଟବଳ ଜଣକ ପ୍ରଥମେ ଫଲ୍ସ ଫାୟାରିଂ କରିଥିଲେ। ନିଶାରେ ଚୁର୍ ହୋଇ ସମ୍ପର୍କୀୟ ଭାଇଙ୍କୁ ଗୁଳି କରି ହତ୍ୟା କରିଥିଲେ। ପରେ ନିଜ ମୁଣ୍ଡକୁ ସର୍ଭିସ ପିସ୍ତଲରୁ ଗୁଳି କରି ଆତ୍ମହତ୍ୟା କରିଥିଲେ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ୍ ଆଜି ଏ ଘଟଣା ଉପରୁ ପର୍ଦ୍ଦା ହଟାଇଛନ୍ତି।
ପୁରା ସାଇଣ୍ଟିଫିକ ଏଭିଡେନ୍ସ କଲେକ୍ସନ ହେଲା, ସାଇଣ୍ଟିଫିକ ଟିମ୍ ଗଲା और आई विटनेसेस ସବୁ more than 15 eye witnesses statement ହେଲା। ସବୁ ହେଲା ପରେ ଏବେ ଯୋ ଜଣାଗଲା କି ମନୋଜ ଝାଙ୍କର ଯେ କନଷ୍ଟେବଲ ଥିଲା और ତାଙ୍କୁ ଗୋଟେ ୱେପନ୍ ଇସ୍ୟୁ ହେଇଥିଲା। ସେ ୱେପନରେ ତାଙ୍କ ଭାଇ ସାଙ୍ଗେ ଫାୟାରିଂ ହେଲା और ଫାୟାରିଂ ଦୁଇଟା ମଝିରେ ଯୋଉ ଇନସିଡେଣ୍ଟ ହେଲା। ତାପରେ ତାଙ୍କ ଯୋଉ ଭାଇ କଜିନ ବ୍ରଦର ଯୋଉ ଫାୟାରିଂ ଇନସିଡେଣ୍ଟ ଡେଥ୍ ହେଲା ପରେ ମନୋଜ ନିଜକୁ ମାନେ ମାରିକି ସେମାନେ ଡାଏଡ୍। और ଏ କେସ୍ରେ ଯେତେ ଏରିଆରେ ଏଭିଡେନ୍ସ କଲେକ୍ସନ ହେଉଛି ସେ और ଫର୍ଦର ପୋଷ୍ଟମର୍ଟମ ଆଜି ରିପୋର୍ଟ ଆସିବେ ପୋଷ୍ଟମର୍ଟମ ସନ୍ଧ୍ୟାକାଳେ। ତାପରେ ଆମେ ଯେତେ ସାଇଣ୍ଟିଫିକ ଇନଭେଷ୍ଟିଗେସନ ଅଛି ତାଙ୍କୁ ପ୍ରପରଲି ଢଙ୍ଗ ସେ ସବୁ ଏଭିଡେନ୍ସ କଲେକ୍ଟ କରିବେ।